ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Friends, techno creative life YouTube ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ପିଏମ୍ କିଷାନ୍ ଯୋଜନା ଉପରେ ବର୍ତ୍ତମାନ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ଟିଏ ଆସିଛି। ଫ୍ରେଣ୍ଡସ୍, ମାତ୍ର ଆଉ 9 ଦିନ ପରେ, ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହା ମୁଁ ଆପଣଙ୍କୁ କହିଥିଲି ଫେବୃଆରୀ ମାସର ଆପଣଙ୍କର 24 ତାରିଖରେ ଆପଣଙ୍କର ପିଏମ୍ କିଷାନ୍ ଯୋଜନାର 19ତମ କିସ୍ତି ଟଙ୍କା ଆପଣମାନେ 2000 ପାଇବେ। ସେଥିନେଇ ଆପଣମାନଙ୍କର କିଛିଟା ଅପଡ଼େଟ୍ ରହିଛି। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ, ଆପଣଙ୍କର ମାତ୍ର ଆଉ 9 ଦିନ ପରେ ଆପଣମାନେ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହିମାନଙ୍କୁ ବା ଏହି ଚାଷୀ ଭାଇମାନଙ୍କୁ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ସେମାନଙ୍କୁ ମିଳିବ ନାହିଁ। କ'ଣ ପାଇଁ ମିଳିବନି, ଆପଣମାନଙ୍କର ଏହି ଭିଡ଼ିଓରେ ପୁରା ରହିଛି। କିଏ 19ତମ କିସ୍ତି ପାଇବେ ନାହିଁ ଏବଂ କାହିଁକି 19ତମ କିସ୍ତି ସେମାନଙ୍କୁ ମିଳିବନି, ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ବର୍ତ୍ତମାନ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ନ୍ୟୁଜ୍, ଯେମିତି ଆପଣଙ୍କର ପିଏମ୍ କିଷାନ୍ ଯୋଜନା, ଆପଣଙ୍କର ସୁଭଦ୍ରା ଯୋଜନା, ଏମିତି ଅନ୍ୟାନ୍ୟ ଆପଣଙ୍କର ନୂଆ ନୂଆ ଯୋଜନା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ୟାର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, କେଉଁ କାରଣ ପାଇଁ ସେ ଚାଷୀ ଭାଇମାନଙ୍କୁ ପଇସା ମିଳିବନି, ଯଦି ମିଳିବ, ଆପଣମାନଙ୍କୁ ମୁଁ ମାତ୍ର ତିନୋଟି ପଏଣ୍ଟ କହିବି। ଯଦି ସେ ତିନୋଟି ପଏଣ୍ଟ ଆପଣମାନେ ଠିକ୍ସେ କରିଦେଲେ, ତାହେଲେ ମାତ୍ର ଆଉ 9 ଦିନ ପରେ ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଅତି ସହଜରେ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କର 19ତମ କିସ୍ତି, ଆପଣଙ୍କର ପିଏମ୍ କିଷାନ୍ ଯୋଜନାର 19ତମ କିସ୍ତିକୁ ନେଇକି ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ଟିଏ ରହିଛି। ଫ୍ରେଣ୍ଡସ୍, ଏମାନଙ୍କୁ ପିଏମ୍ କିଷାନ୍ ଯୋଜନାର 19ତମ କିସ୍ତି ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ। ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଠାଇବେ ସରକାର ଆପଣଙ୍କର 2000 ଟଙ୍କା, ଆପଣଙ୍କର ସହାୟତା ରାଶି, ଯାହା ଆପଣମାନଙ୍କର ପିଏମ୍ କିଷାନ୍ ଯୋଜନାରେ ଅଧୀନରେ ଆପଣଙ୍କୁ ମିଳୁଛି। 19ତମ କିସ୍ତି ଆପଣମାନଙ୍କୁ ପଠାଯିବ। ଦେଖନ୍ତୁ, ଯଦି ଆପଣ କୌଣସି ସରକାରୀ ଯୋଜନାର ଲାଭ ନେବା ପାଇଁ ଚାହାନ୍ତି, ତେବେ ଆପଣମାନଙ୍କୁ ପ୍ରଥମେ ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଏହି ଯୋଗ୍ୟତା ଗୁଡ଼ିକର ଲାଭ କେବଳ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଥିବା ଲୋକମାନଙ୍କୁ ହିଁ ମିଳିବ, ଅନ୍ୟ କାହା। ଜଣେ ଚାଷୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖୁସି ଖବର। ଏଥର କେବଳ ଯୋଗ୍ୟ ଚାଷୀମାନେ 19ତମ କିସ୍ତି ଟଙ୍କା ପାଇବେ। ଏ କିସ୍ତି ଜାରି ହେବାକୁ ମାତ୍ର ଆଉ 10 ଦିନ ବା ଆପଣଙ୍କର 9 ଦିନ ମାତ୍ର ଆଉ ଆପଣଙ୍କର ବାକି ଅଛି। ଏ 9 ଦିନ ପରେ ଆପଣମାନଙ୍କ 19 ନମ୍ବର କିସ୍ତିର ଆପଣମାନଙ୍କର 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏ 19ତମ କିସ୍ତି ଟଙ୍କା କେବେ ମିଳିବ, ଏ ନେଇ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା 19 ନମ୍ବର କିସ୍ତି ଫେବୃଆରୀ 24 ତାରିଖରେ ଆପଣଙ୍କର ଜାରି ହେବ ବା ଆପଣମାନଙ୍କୁ ମିଳିବ। ଫେବୃଆରୀ 24 ତାରିଖରେ ଆପଣମାନଙ୍କୁ 19ତମ କିସ୍ତିର ଆପଣଙ୍କର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମିଳିଯିବ ନେଇ ଆପଣଙ୍କର ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଣମାଧ୍ୟମକୁ କହିଛନ୍ତି। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁର ଗସ୍ତ କରିବା କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ପୋର୍ଟାଲରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ହୋଇନାହିଁ। କୃଷିମନ୍ତ୍ରୀ ତାରିଖ ଘୋଷଣା କରିସାରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ରେ କୌଣସି ଆନୁଷ୍ଠାନିକ ଅପଡ଼େଟ୍ ହୋଇନାହିଁ। ବର୍ତ୍ତମାନ ପୋର୍ଟାଲରେ ଏପର୍ଯ୍ୟନ୍ତ 18ତମ କିସ୍ତିର ରିଲିଜ୍ ତାରିଖ ଦର୍ଶାଉଛି, ଯାହା ଅକ୍ଟୋବର 5 ତାରିଖରେ କରାଯାଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର କିଷାନ ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଆପଣଙ୍କର 19ତମ କିସ୍ତିକୁ ନେଇକି ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ ଆସିନାହିଁ। କିନ୍ତୁ 24 ତାରିଖରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ଆପଣମାନଙ୍କୁ 100% ମିଳିବ। ସେଥିପାଇଁ ଆପଣମାନଙ୍କର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆପଣଙ୍କର କହିଛନ୍ତି। ଏ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ, ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସିଧାସଳଖ ସ୍ଥାନାନ୍ତରିତ କରନ୍ତି। ଏହା ସୁନିଶ୍ଚିତ ଯେ ସମ୍ପୂର୍ଣ୍ଣ ରାଶି କୌଣସି କଟକଣା ବିନା ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବା ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କର ସିଧାସଳଖ 2000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। କିଏ 19ତମ କିସ୍ତି ପାଇବେ ନାହିଁ, ବର୍ତ୍ତମାନ ଆପଣଙ୍କର ଡିଟେଲ୍ସ ଏଇ ରହିଛି।
କେଉଁ କାରଣ ଯୋଗୁଁ 19 ନମ୍ବର କିସ୍ତି ଆପଣଙ୍କୁ ମିଳିବ ନାହିଁ, ସେ କାରଣ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ପଏଣ୍ଟ ୱାନ୍ରେ ଆପଣମାନଙ୍କର ଏଠି ରହିଛି, ଦେଖିପାରୁଥିବେ, ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଆପଣଙ୍କର 19 ନମ୍ବର କିସ୍ତିର 2000 ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନଙ୍କୁ 19 ନମ୍ବର କିସ୍ତି ଆପଣଙ୍କର 2000 ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀମାନଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନଙ୍କୁ ମଧ୍ୟ 2000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଫ୍ରେଣ୍ଡସ୍, ଏଇ ତିନୋଟି କାରଣ ଆପଣ eKYC ଆପଣମାନେ କମ୍ପ୍ଲିଟ୍ କରନ୍ତୁ ବ୍ୟାଙ୍କକୁ ଯାଇକି। ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ତାକୁ ବି ମଧ୍ୟ କରାଇ ଦିଅନ୍ତୁ। ଯେଉଁ ଚାଷୀମାନଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଯଥାଶୀଘ୍ର ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ୟାକୁ ସମ୍ପୂର୍ଣ୍ଣ କ୍ଲିଅର୍ କରନ୍ତୁ। ତାହେଲେ ଆପଣମାନେ 24 ପୂର୍ବରୁ ଏ ଡିଟେଲ୍ସ ଆପଣମାନେ ଯଦି ସମ୍ପୂର୍ଣ୍ଣ କରିଦେବେ, ୟାକୁ ଫୁଲଫିଲ୍ କରିଦେବେ, ତାହେଲେ ଆପଣମାନଙ୍କୁ 24 ତାରିଖରେ ଆପଣମାନଙ୍କୁ 2000 ଟଙ୍କା ପିଏମ୍ କିଷାନର ଆପଣଙ୍କର ଆର୍ଥିକ ସହାୟତା ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ଅପଡ଼େଟ୍ ଥିଲା। ଏ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।